45 ପର୍ବ 1 ପଦରୁ 21 ପଦ ଯାଏ ପଢ଼ିଛୁ। ଆମେ ଆଜିର ଶୀର୍ଷକ ନେବା, ଏହିପରି ପ୍ରଭୁ କରନ୍ତି, ଆପଣ ଏବଂ ମୁଁ ମଧ୍ୟ ସେଇ ପ୍ରକାର କରିବା। ପ୍ରଭୁ କ'ଣ କରନ୍ତି? ପ୍ରଭୁ ତାଙ୍କର କାମ କରିବେ, ଆପଣ ଏବଂ ମୁଁ ଆମ କାମ କରିବା। ଦେଲେ ଏ ଜଗତର ଲୋକମାନେ, ଅନ୍ୟମାନେ ମଧ୍ୟ ସେମାନେ କରିବେ, ଆମଠୁ ଶିଖିବେ, ଜାଣିବେ, କରିବେ। ପ୍ରଭୁ କ'ଣ କରନ୍ତି? ପ୍ରଭୁ ଏଇ କଥା କରନ୍ତି। ସଦାପ୍ରଭୁ, 14 ପଦରେ ଲେଖାଯାଉଛି, ସମସ୍ତ ପଡ଼ିବା ଲୋକକୁ କ'ଣ କରନ୍ତି? ଲେଖା ହେଇଛି 14 ପଦରେ, ଧରି ରଖନ୍ତି। 145 ପର୍ବ 14 ପଦ, ଗୀତ ସଂହିତା। ଧରି ରଖନ୍ତି। ସଦାପ୍ରଭୁ ସମସ୍ତ ପଡ଼ିବା ଲୋକଙ୍କୁ ଧରି ରଖନ୍ତି। ଆଉ କ'ଣ କରନ୍ତି? ତାପରେ ନଇଁ ପଡ଼ିବା ଲୋକମାନଙ୍କୁ କ'ଣ କରନ୍ତି? ବଡ଼ ପାଟିରେ ଉଠାନ୍ତି। ସେଠି ଶୁଭିବନି, ନହେଲେ କହିବେ କ'ଣ ବାକ୍ୟ ପ୍ରଚାର କରେ। ଅନ୍ୟମାନେ ଯେତେବେଳେ ଶୁଣିବେ, କହିବେ କ'ଣ ଏମାନେ କହୁଛନ୍ତି, କିଛି ବୁଝି ହଉନି। ଉଠାନ୍ତି। ଆଉ କ'ଣ କରନ୍ତି ନା, 19 ପଦ ଜଣେ ବଡ଼ ପାଟିରେ ପଢ଼, କ'ଣ ଲେଖାଯାଇଛି? କାଇଁ?
ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ।
ବାସ୍, ସଦାପ୍ରଭୁ ଆପଣା ଭୟକାରୀମାନଙ୍କର, ଯେଉଁମାନେ ତାଙ୍କୁ ଭୟ କରିବେ, ତାଙ୍କର ବାଞ୍ଛା, ଅର୍ଥାତ୍ ମନର ଇଚ୍ଛା, ମନର ବାଞ୍ଛା ସେମାନେ ସବୁ କ'ଣ କରିବେ ନା ପୂର୍ଣ୍ଣ କରିବେ। ଆଉ କ'ଣ କରିବେ? 18 ପଦ ଲେଖାଯାଉଛି, କ'ଣ ଲେଖାଯାଉଛି?
ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି।
କେବଳ ପ୍ରାର୍ଥନାକାରୀ ନୁହନ୍ତି, ସତ୍ୟ ଭାବରେ ଯେଉଁମାନେ ପ୍ରାର୍ଥନା। ବହୁତ ଲୋକ ମିଛରେ ପ୍ରାର୍ଥନା କରୁଛି। ସେଥିପାଇଁ ମୁଁ ସଣ୍ଡେ ସ୍କୁଲ ପିଲାମାନଙ୍କୁ କହୁଥିଲି, ପଚାରିଲି ଯେ ଆମ ଗାଁରେ ଖ୍ରୀଷ୍ଟିଆନ ଲୋକମାନେ ଆଉ ହିନ୍ଦୁ ଲୋକମାନେ ଅଛନ୍ତି, କିଏ ବେଶୀ ବଦମାସ? ଅଭିଷେକ ରାମଚାନା ତ କହି ପକେଇଲା ଖ୍ରୀଷ୍ଟିଆନ ଲୋକମାନେ। କାହିଁକି? ସେ କୋଉ ପିଲା? ସେ ହିନ୍ଦୁ ପିଲା ନଥିଲା, ସେ ଖ୍ରୀଷ୍ଟିଆନ ଘରର ପିଲା। ତାଙ୍କର ବଡ଼ ବାପା ପ୍ରଭୁଙ୍କ ସେବା କରନ୍ତି, ସେ ଘରର ପିଲା। ସେ କହି ପକେଇଲା, ଆମ ଗାଁର ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁମାନଙ୍କ ଠାରୁ ଅଧିକ କଦର୍ଯ୍ୟ, ଖରାପ। ମିଛ କହୁନି ଆଜ୍ଞା, ଯାହା ସେ ଏବେ କହିକି ଗଲା। ସେଥିପାଇଁ ଭକ୍ତ ଲେଖୁଛନ୍ତି, ପ୍ରଭୁ ତାଙ୍କର ନିକଟବର୍ତ୍ତୀ ହୁଅନ୍ତି ଯେଉଁମାନେ ପ୍ରାର୍ଥନା କରନ୍ତି। କେବଳ ପ୍ରାର୍ଥନା କରନ୍ତି ନାହିଁ। ଏ ପିଲାର କ'ଣ ବାପା ମା ପ୍ରାର୍ଥନା କରନ୍ତି ନାହିଁ କି? ଏ ପିଲାର କ'ଣ ମଣ୍ଡଳୀ ପ୍ରାର୍ଥନା କରନ୍ତି ନାହିଁ କି? ଏ ପିଲାର ପ୍ରିୟ ପରିଜନ କ'ଣ ପ୍ରାର୍ଥନା କରନ୍ତି ନାହିଁ କି? ଏ ପିଲାର ସମ୍ପର୍କୀୟମାନେ କ'ଣ ପ୍ରାର୍ଥନା କରନ୍ତି ନାହିଁ କି? ହଁ କି ନାହିଁ? କରନ୍ତି, ସବୁଦିନ କରନ୍ତି, ଏକାଧିକ ଥର କରନ୍ତି, ଗୋଟେ ଥରରୁ ଅଧିକ କରନ୍ତି। ମାତ୍ର ସେ ପିଲା କାହିଁକି କହିଲା? ସେଥିପାଇଁ ପ୍ରଭୁଙ୍କର ଦାସ ଲେଖୁଛନ୍ତି ଦାଉଦ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ଆଉ ପ୍ରଭୁ ଯେତେବେଳେ ନିକଟବର୍ତ୍ତୀ ହେବେ, ମନ୍ଦତା ଚାଲିଯିବ। ମଣିଷ ଚାଲୁ ଚାଲୁ ଭୁଲ କରିଦିଏ। ଆମେ ସେ ଗାଇଲୁ ନା, ଜୀବନର ଏଇ ଅଙ୍କା ବଙ୍କା ପଥେ, ଏଟା ଗାଇଲୁ ଆମେ। ଚାଲୁ ଚାଲୁ ଭୁଲ କରିଦିଏ। ଆଉ ପ୍ରଭୁ ଯଦି ନିକଟବର୍ତ୍ତୀ ହେବେ, ସେ ଲୋକକୁ ପ୍ରଭୁ ଭୁଲ ସୁଧାରି ଦେବେ। ତାପରେ ସେ ଆଉ ଭୁଲ କରିପାରିବ ନାହିଁ, କରିବ ନାହିଁ। ସେଇଠୁ ଜଣା ପଡ଼େ ପ୍ରଭୁ ନିକଟବର୍ତ୍ତୀ ନାହାନ୍ତି। ଆଉ ସେଇ ଲୋକ ଯୋଉମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ପ୍ରଭୁ ଯାହା ନିକଟରେ ଅଛନ୍ତି, ଯୋଉମାନେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ସେମାନଙ୍କର 20 ପଦ କ'ଣ ଲେଖାଯାଇଛି?
ସଦାପ୍ରଭୁ ଆପଣା ପ୍ରେମକାରୀ ସମସ୍ତଙ୍କୁ ରକ୍ଷା କରନ୍ତି।
ବାସ୍, ସେମାନେ ହିଁ ପ୍ରଭୁଙ୍କୁ ପ୍ରେମ କରନ୍ତି, ତାଙ୍କୁ ହିଁ କେବଳ ରକ୍ଷା କରିବ, ଅନ୍ୟମାନଙ୍କୁ ପ୍ରଭୁ ରକ୍ଷା କରିବେ। ତାପରେ କ'ଣ ଲେଖାଯାଇଛି?
ମାତ୍ର ଦୁଷ୍ଟ ସମସ୍ତଙ୍କୁ ସେ ସଂହାର କରନ୍ତି।
ମାତ୍ର ସେ ସଂହାର କରନ୍ତି ଦୁଷ୍ଟମାନଙ୍କୁ, ଯୋଉମାନେ ସତ୍ୟ ଭାବରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତି ନାହିଁ, ଖାଲି ପ୍ରାର୍ଥନା କରନ୍ତି। ସେଥିପାଇଁ କରୋନାରେ ଅନେକ ପାଳକ ପ୍ରଚାରକ ମାନେ ମଧ୍ୟ ମରିଗଲେ, ଖ୍ରୀଷ୍ଟିଆନ ପରିବାରର ଲୋକମାନେ ମଧ୍ୟ ମରିଗଲେ। ଆଉ କେତେ ଜଣ ପୀଡ଼ିତ ହେଲେ, ଭଲ ହେଇ ଆସି ଆମ ଗାଁରେ ଅଛନ୍ତି। ଆଉ ସେମାନେ ପ୍ରଭୁଙ୍କୁ କେତେ ଆଦର କରୁଛନ୍ତି, ଗୌରବ କରୁଛନ୍ତି, ମୁଁ ଜାଣେ ନା। ଯଦି ପରିବର୍ତ୍ତନ ନ ହେବେ, ଏବେ ଆଉ ଥରେ କରୋନା ଆସିଲାଣି, ମରିବେ। ଖ୍ରୀଷ୍ଟିଆନ କଥା କହୁଛି ମୁଁ, ହିନ୍ଦୁମାନଙ୍କ କଥା କହୁନି କି ମୁସଲମାନଙ୍କ କଥା କହୁନି କି ଅନ୍ୟମାନଙ୍କ କଥା କହୁନାହିଁ। ପ୍ରଭୁ ତାଙ୍କର ପ୍ରେମକାରୀମାନଙ୍କୁ ରକ୍ଷା କରନ୍ତି। ଆଉ ଯେଉଁମାନେ ବଞ୍ଚି ଯାଇଛନ୍ତି କରୋନାରେ, ସେମାନେ ବେଶୀ ମରୁ ମରୁ ବଞ୍ଚିଛନ୍ତି। ଆମର ଜଣେ ପାଳକ ଅଛନ୍ତି, କ'ଣ ତାଙ୍କ ନାଁ? ଦୀପକ ଦାସ ବୋଧେ। ମରୁ ମରୁ ବଞ୍ଚିଗଲେ। ଆମ ଗାଁର କଥା, ମରୁ ମରୁ ବଞ୍ଚିଗଲେ। ଏବେ ଯଦି ସିଏ ଠିକ ପଦକ୍ଷେପ ନେଉଥିବେ, ଆଉ କରୋନା ଆଟାକ୍ କରିବନି। ଯଦି ଭୁଲ ପଦକ୍ଷେପ ନେଉଥିବେ, ଏମିତି ଆଟାକ୍ କରିବ, ଆଉ ବଞ୍ଚିପାରିବେନି। ତାଙ୍କର ଭଉଣୀ ଭୁବନେଶ୍ୱରରେ କଳିଙ୍ଗ ହସ୍ପିଟାଲରେ କି କିଟ୍ ହସ୍ପିଟାଲରେ ଅଛି, ବଞ୍ଚେଇ ନେଇ ପଳେଇ ଆସିଲା ସିନା, କାମ କରିବନି। ଯେଉଁ ପାଳକ ପ୍ରଚାରକ ମାନେ ମରିଛନ୍ତି, ତାଙ୍କର ବହୁତ ଅର୍ଥ ଥିଲା। ବହୁତ ବଡ଼ ବଡ଼ ହସ୍ପିଟାଲରେ ସେମାନେ ଦାଖିଲ କରିଥିଲେ, ସେମାନେ ତାଙ୍କୁ ଆଡମିସନ କରାହେଇଥିଲା, ତାପରେ ବି ମରିଗଲେ ସେମାନେ। ତେଣୁକରି ସାବଧାନ, ଆମେ ସତ୍ୟ ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାକାରୀ ହେବା। ପ୍ରଭୁଙ୍କର କାମ ଆମେ ଦେଖିଲୁ, ସିଏ ରକ୍ଷା କରିବେ, ସିଏ ପ୍ରାର୍ଥନା ଶୁଣିବେ, ସିଏ ପଡ଼ିବା ଲୋକମାନଙ୍କୁ ଉଠେଇବେ, ନଇଁ ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରିବେ, ଉଠେଇବେ, ଏକଥା ଦେଖିଲୁ। ଆମର କାମ, ଆମେ କେବଳ ପ୍ରାର୍ଥନା ଧାରାବାହିକ ନୁହେଁ, ସତ୍ୟ ଭାବରେ ପ୍ରାର୍ଥନା କରିବା। ସତ୍ୟ ଭାବରେ କେମିତି ପ୍ରାର୍ଥନା କରିବା? ଯଦି ସତ୍ୟତାରେ ଆମେ ଚାଲିବା, ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା। ଆଜି ସେଥିପାଇଁ ତମକୁ ପଦ ଦିଆଗଲା। କେତେ ଅଧ୍ୟାୟ, କେତେ ପଦ ଦିଆଗଲା? ଗଲା ଯୋହନ ପୁସ୍ତକ 23:13 ମଧ୍ୟ ଦିଆଯାଇଛି। ଯେଉଁମାନେ ବାକ୍ୟ ଶୁଣିବେ, ଫଳ ଫଳିବେ, ଆଉ ସେଇମାନେ କ'ଣ ଲେଖାଯାଇଛି? କେତେ ଯୋହନ? ମାଥିଉ 13, ମାଥିଉ 13:23, ମାଥିଉ 13:23 ପଦ ଦିଆଯାଇଛି। 100 ଗୁଣ ଫଳ ଫଳିବେ ବାକ୍ୟ ଶୁଣି ଯେଉଁମାନେ ପାଳନ କରିବେ। ଆସୁ, ଆମେ ବାକ୍ୟ ଶୁଣୁଛୁ ନା, 100 ଗୁଣ ଫଳ ଫଳିବା। ସେଠି 60 ଲେଖାଯାଇଛି, 30 ଲେଖାଯାଇଛି, ମାତ୍ର ଆମେ 100 ଗୁଣ ଫଳ ଫଳିବା ଯଦି ବାକ୍ୟରେ ଆମେ ରହିବା। ଆମର କାର୍ଯ୍ୟ ହେଉଛି ଏଇଆ। ଆଉ ଆମର କାର୍ଯ୍ୟ କ'ଣ? ଗୀତ ରଚକ କହୁଛନ୍ତି, ମୁଁ ତୁମର ପ୍ରତିଷ୍ଠା କରିବି। ଏକ ପଦ। କେମିତି ପ୍ରତିଷ୍ଠା କରିବି? ସଦା ସର୍ବଦା ତୁମ ନାମର ଧନ୍ୟବାଦ କରିବା ଦ୍ୱାରା ପ୍ରତିଷ୍ଠା କରିବି। 145 ପର୍ବ 1 ପଦ। ଆଉ ଦୁଇ ପଦ କ'ଣ ଲେଖାଯାଉଛି? ଦୁଇ ପଦ, ବେଳେ ଅଧେ ନୁହେଁ, ବେଳେ କାଳେ ନୁହେଁ। କ'ଣ ଲେଖାଯାଉଛି ଦୁଇ ପଦ?
ପ୍ରତିଦିନ।
ପ୍ରତିଦିନ, ପ୍ରତିଦିନ ମୁଁ
ତୁମର ଧନ୍ୟବାଦ।
ତୁମ୍ଭର ଧନ୍ୟବାଦ କରିବି, ଅର୍ଥାତ୍ ହାଲେଲୁୟା କରିବି। ସେଥିପାଇଁ ମୁଁ ଆମ ସମସ୍ତଙ୍କୁ କହିଛି, ଏଠିକି ଯେଉଁମାନେ ଆସୁଛନ୍ତି ସବୁବେଳେ ହାଲେଲୁୟା। ହାଲେଲୁୟା ମାନେ ଧନ୍ୟବାଦ କରିବା। ଏଠି ଲେଖା ହେଉଛି ପ୍ରତିଦିନ। ପ୍ରତିଦିନ କ'ଣ? ପ୍ରତି ସମୟରେ ଆମେ କରିବା, ଆମେ କରିବା, ଭିତରେ ଚାଲିଥିବ। ପ୍ରଭୁଙ୍କର ଧନ୍ୟବାଦ ମୁଁ ପ୍ରତିଦିନ କରିବି। ଦେଲେ କ'ଣ ହବ? ଦେଲେ କ'ଣ ହବ? ଦେଲେ କ'ଣ ହବ? ତାର ଚାରିପଦ ପଢ, କ'ଣ ଲେଖାଯାଉଛି?
ଲୋକମାନେ ପୁରୁଷାନୁକ୍ରମେ ତୁମ୍ଭ କ୍ରିୟାସକଳର ପ୍ରଶଂସା କରିବେ।
ବାସ୍, ଏଇ ଲୋକମାନେ, ଅନ୍ୟ ଲୋକମାନେ ଯେଉଁମାନେ ଆପଣଙ୍କୁ ଦେଖିବେ, ଆପଣଙ୍କ କଥା ଶୁଣିବେ, ଆପଣଙ୍କର କଥା ଭାବିବେ, ସେମାନେ କ'ଣ କରିବେ? ପ୍ରଶଂସା କରିବେ। ପୁରୁଷାନୁକ୍ରମେ ମାନେ ଯୁଗ ଯୁଗ, ପୁରୁଷ ପୁରୁଷ ଅନୁସାରେ ସେମାନେ ପ୍ରଶଂସା କରିବେ। କାହାର ପ୍ରଶଂସା କରିବେ? ଆମ ପ୍ରଭୁଙ୍କର ପ୍ରଶଂସା କରିବେ। କେମିତି କରିବେ? ଆମେ ଯେମିତି ପ୍ରତିଦିନ ଧନ୍ୟବାଦ କରୁଛୁ, ସେମିତି ଧନ୍ୟବାଦ ଦେଇ କରିବେ। ଆମେ ଯେମିତି ପ୍ରଶଂସା କରୁଛୁ, ସେମିତି ପ୍ରଶଂସା ଦେଇ କରିବେ। କାରଣ ମୁଁ ତୁମ୍ଭ ଗୌରବଯୁକ୍ତ ପ୍ରତାପର ଆଦରଣୀୟତା ଓ ତୁମ୍ଭ ଆଶ୍ଚର୍ଯ୍ୟ କ୍ରିୟାର ବିଷୟ ଧ୍ୟାନ କରିବି। ଆଦରଣୀୟତା, ପ୍ରଭୁଙ୍କର ପ୍ରତାପର ଆଦରଣୀୟତା ଆଉ ତାଙ୍କ ଆଶ୍ଚର୍ଯ୍ୟ କ୍ରିୟାର ବିଷୟ ମୁଁ ଧ୍ୟାନ କରିବି। ସେମାନେ ମଧ୍ୟ ଧ୍ୟାନ କରିବେ। ପୁରୁଷାନୁକ୍ରମେ ସେମାନେ ମଧ୍ୟ ଧ୍ୟାନ କରିବେ। ଆଉ ଲେଖାଯାଉଛି 7 ପଦ, ପୁଣି ସେମାନଙ୍କ ପ୍ରତି କ'ଣ ହବ? ଅନ୍ୟମାନେ ସେମାନଙ୍କ ପ୍ରତି କ'ଣ ହବ?
ସେମାନେ ତୁମ୍ଭର ମହାମଙ୍ଗଳ ଭାବ ବର୍ଣ୍ଣନା କରିବେ ଓ ତୁମ୍ଭ ଧର୍ମ ବିଷୟ ଜ୍ଞାନ କରିବେ। ଏଟା ମଜା ଲାଗିବନି କି? ଭଲ ଲାଗିବନି କି? ଖୁସି ଲାଗିବନି କି? ଆମ ପ୍ରଭୁଙ୍କର କଥା ଅନ୍ୟମାନେ, ଯେଉଁମାନେ ଆମ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ଘୋଷଣା କରିବେ, ସେମାନେ ଗାନ କରିବେ, ସେମାନେ ମହାମଙ୍ଗଳ ଭାବ ପ୍ରଭୁଙ୍କର ବର୍ଣ୍ଣନା କରିବେ, ଆମ ପ୍ରଭୁଙ୍କ ଧର୍ମ ବିଷୟକୁ ସେମାନେ ଗାନ କରିବେ। ଅନ୍ୟମାନଙ୍କ ପାଟିରେ ଏ କଥା କହିବା ଆପଣମାନଙ୍କୁ ଭଲ ଲାଗୁନି କି? ଆପଣମାନଙ୍କ କଥା ଶୁଣି ଅନ୍ୟମାନେ ପ୍ରଭୁଙ୍କର ପ୍ରଶଂସା କରିବେ, ଭଲ ଲାଗୁଛି ନା ନାଇଁ? ଭଲ ଲାଗିବ। ଆମ କଥା ଶୁଣି ଯେଉଁ ପ୍ରକାର ଆପଣମାନେ ଚାଲି ଆସିଛନ୍ତି, ଏ ଗୋଟେ ଦିନର କଥା ନୁହେଁ, ବହୁତ ବର୍ଷର ସେବାରେ ଏବେ ଆପଣମାନେ ଆମେ ଏକତ୍ର ହୋଇପାରିବୁ। ସେ ପ୍ରକାର ଆପଣମାନେ ମଧ୍ୟ ଏଠି ଯେଉଁମାନେ ବସିଛନ୍ତି ଆଉ ଯେଉଁମାନେ ଶୁଣିବେ, ଯଦି ଆପଣ ରକ୍ଷା ପାଇବାକୁ ଚାହୁଁଛନ୍ତି, ସତ୍ୟ ଭାବରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣ ଯେତେବେଳେ ନଇଁ ପଡ଼ିବେ, ଆପଣ ଯେତେବେଳେ ପତିତ ଅବସ୍ଥାକୁ ଯିବେ, ଆପଣ ଯେତେବେଳେ ପଡ଼ି ଯାଉଥିବେ, ସେତିକି ବେଳେ ସେ 14 ପଦ ଅନୁସାରେ ଧରି ରଖିବେ ଆଉ ଉଠେଇବେ। ସେଥିପାଇଁ ଆପଣ ଏ ପ୍ରକାର ପଦକ୍ଷେପ ନେବାର ଅଛି। ପ୍ରତିଦିନ ମୁଁ ଧନ୍ୟବାଦ କରିବି, ପ୍ରତି ସଦା ସର୍ବଦା ମୁଁ ପ୍ରଶଂସା କରିବି। ଆଉ ଯେତେବେଳେ ଆପଣମାନେ ଏହା କରିବେ ଏବଂ ଅନ୍ୟମାନଙ୍କ ନିକଟରେ କହିବେ, ସେତେବେଳେ ଲୋକମାନେ ପ୍ରଭୁଙ୍କର ମହାମଙ୍ଗଳ ଭାବ ବର୍ଣ୍ଣନା କରିବେ ଆଉ ପ୍ରଭୁଙ୍କ ଧର୍ମ ବିଷୟରେ ଗାନ କରିବେ। କାରଣ କ'ଣ ଗାନ କରିବେ? କ'ଣ ମହାମଙ୍ଗଳ ବିଷୟ ଘୋଷଣା କରିବେ? 8 ପଦ ଏଇଆ ଘୋଷଣା କରିବେ। କ'ଣ ଲେଖାଯାଇଛି 8 ପଦ?
ସଦାପ୍ରଭୁ କୃପାବାନ।
ବାସ୍, ସେମାନେ ଏଇଆ ଘୋଷଣା କରିବେ, ସଦାପ୍ରଭୁ କୃପାବାନ। ଆଉ କ'ଣ ଘୋଷଣା କରିବେ ତାପରେ?
ଓ ସ୍ନେହଶୀଳ।
ଓ ସ୍ନେହଶୀଳ। ସଦାପ୍ରଭୁ ଆମର ପ୍ରଭୁ କୃପାବାନ, ସ୍ନେହଶୀଳ। ଆଉ କ'ଣ ଘୋଷଣା କରିବେ?
କ୍ରୋଧରେ ଧୀର ଓ ଦୟାରେ ମହାନ।
କ୍ରୋଧରେ ଧୀର ଆଉ ଦୟାରେ ମହାନ। ସେଥିପାଇଁ ସିଏ ଆମକୁ ରକ୍ଷା କରିଛନ୍ତି। ଏକଥା ଅନ୍ୟମାନେ ଘୋଷଣା କରିବେ, କାରଣ ଆମର ପ୍ରଭୁ ଯୀଶୁ ବିନତ ନମ୍ର ଚିତ୍ତ। ସିଏ କହନ୍ତି, ମୋଠୁ ଶିଖ। ପ୍ରଭୁଙ୍କ ଠାରୁ ଶିଖି ଯେଉଁମାନେ ଏ ପ୍ରକାର ଭାବରେ ପ୍ରାର୍ଥନା କରିବେ, ସେମାନଙ୍କ ପ୍ରତି ସେ ମଙ୍ଗଳମୟ ହେବେ। ସେଥିପାଇଁ ଲେଖାଯାଉଛି 9 ପଦ, ସଦାପ୍ରଭୁ ସମସ୍ତଙ୍କ ପ୍ରତି ମଙ୍ଗଳମୟ ହେବେ, ବିଶ୍ୱାସୀମାନଙ୍କ ପ୍ରତି, ଅବିଶ୍ୱାସୀମାନଙ୍କ ପ୍ରତି, ଯେଉଁମାନେ ସତ୍ୟ ଭାବରେ ପ୍ରାର୍ଥନା କରିବେ। ସତ୍ୟ ଭାବରେ ପ୍ରାର୍ଥନା କରୁ କରୁ ଯେଉଁମାନେ ପଡ଼ିଯିବେ, ଯେଉଁମାନେ ପତିତ ହେବେ, ଯେଉଁମାନେ ଝୁଣ୍ଟି ପଡ଼ିବେ, ସେମାନଙ୍କୁ ପ୍ରଭୁ ମଙ୍ଗଳମୟ ହେବେ ତାଙ୍କ ପ୍ରତି ଆଉ ସେମାନଙ୍କୁ ସେ ରକ୍ଷା କରିବେ। ଆଉ ସେମାନେ ଏବଂ ଆପଣମାନେ ପ୍ରଭୁଙ୍କର କର୍ମର ଧନ୍ୟବାଦ କରିବେ 10 ପଦ ଅନୁସାରେ। କାରଣ ଲେଖାଯାଉଛି 10 ପଦ ଶେଷାଂଶରେ, ତୁମ୍ଭର ସଦ୍ଭକ୍ତମାନେ ତୁମ୍ଭର ଧନ୍ୟବାଦ କରିବେ। ସେମାନେ ତୁମ୍ଭ ରାଜ୍ୟର ଗୌରବ ବ୍ୟକ୍ତ କରି ଓ ତୁମ୍ଭ ପରାକ୍ରମ ବିଷୟରେ କଥୋପକଥନ କରି ମନୁଷ୍ୟ ସନ୍ତାନଗଣକୁ ତାହାଙ୍କ ବିକ୍ରମର କାର୍ଯ୍ୟ ସବୁ ଓ ତାହାଙ୍କ ରାଜ୍ୟର ଗୌରବଯୁକ୍ତ ପ୍ରଭାବ ଜଣାଇବେ। ଏଇଆ ଆମେ କରିବା। ପ୍ରଭୁଙ୍କର ଗୌରବଯୁକ୍ତ କାର୍ଯ୍ୟର ପ୍ରଭାବକୁ ଆମେ ବର୍ଣ୍ଣନା କରିବା, କହିବା। ଯେତେବେଳେ ଆମେ କହିବା, ସତ୍ୟ ଭାବରେ ପ୍ରଭୁଙ୍କ ଠାରେ ରହି ଯେତେବେଳେ କହିବା, ଯେତେବେଳେ ଶିଖିବା, ସେତେବେଳେ ଅନ୍ୟମାନେ ମଧ୍ୟ ସେମାନେ ଆମର ସାଙ୍ଗରେ ସାଥ ଦେବେ ଆଉ ଏ ପ୍ରକାର ଭାବରେ ଆମ ସହିତ ସେମାନେ ଯୋଡ଼ି ହେଇଯିବେ। ଆଉ ସେମାନେ କହିବେ, ତୁମ୍ଭର ରାଜ୍ୟ ଅନନ୍ତକାଳ ସ୍ଥାୟୀ ଓ ତୁମ୍ଭର କର୍ତ୍ତୃତ୍ୱ ସକଳ ପୁରୁଷାନୁକ୍ରମ ସ୍ଥାୟୀ, 13 ପଦ ଅନୁସାରେ। ଆଉ ସେମାନେ ମଧ୍ୟ କହିବେ, ହେ ଲୋକମାନେ ଶୁଣ, ଆମେ ଏଇ ଲୋକମାନଙ୍କ ସାଙ୍ଗରେ ମିଶି ଆମେ ଯେତେବେଳେ ଏ ପ୍ରକାର ପଦକ୍ଷେପ ନେଉଛୁ, ସଦାପ୍ରଭୁ ସମସ୍ତ ପଡ଼ିବା ଲୋକଙ୍କୁ ଧରି ରଖନ୍ତି, 14 ପଦ, ଓ ନଇଁ ପଡ଼ିବା ଲୋକଙ୍କୁ ଉଠାନ୍ତି। ସମସ୍ତଙ୍କର ଚକ୍ଷୁ ତୁମ ଅପେକ୍ଷାରେ, ହେ ପ୍ରଭୁ, ତୁମ ଅପେକ୍ଷାରେ ଆମ ସମସ୍ତଙ୍କ ଚକ୍ଷୁ ଥାଏ। ତୁମେ ନଇଁ ପଡ଼ିବା ଲୋକକୁ ଉଠାଅ ଆଉ ପଡ଼ିଯାଇଥିବା ଲୋକମାନଙ୍କୁ ତୁମେ ଉଠାଅ, ନଇଁ ପଡ଼ିବା ଲୋକକୁ ତୁମେ ଧରି ରଖ। ଆସୁ, ଏଇ ପ୍ରକାର ଭାବରେ ଆମେ ଆମର କାମ କରିବା। ଏହିପରି ଭାବରେ ମୁଁ ଓ ଆପଣମାନେ ଏଇ ପ୍ରକାର କାମ କରିବା। ପ୍ରଭୁ ତାଙ୍କର କାମ କରିବେ, ସେ ଉଠେଇବେ, ସେ ପ୍ରାର୍ଥନା ଶୁଣିବେ, ସେ ଆଶୀର୍ବାଦ କରିବେ।
ଆଉ ଅନ୍ୟମାନେ ମଧ୍ୟ ଆମକୁ ଦେଖି ଆମ ସହିତ ସାଥ ହେଇ ଆମ ପ୍ରଭୁଙ୍କ ନିକଟରେ ନିବେଦନ କରିବେ। ତାଙ୍କର ଗୌରବର ଗାଥା ସେମାନେ ଘୋଷଣା କରିବେ, ପ୍ରଚାର କରିବେ। ଏହି ପ୍ରକାର ଭାବରେ ଆମେ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ପ୍ରଭୁ ଏହି ଚିନ୍ତାରେ ଗୀତ ସଂହିତା 145 ପର୍ବ 1 ପଦରୁ 21 ପଦ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କଲ୍ୟାଣ କରନ୍ତୁ। ଆଗାମୀ ଦିନରେ ଆମକୁ ଏବଂ ଆମ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର କରନ୍ତୁ। ଆମେ।